ଜାଗାକୁ ନେଇ ମହାଭାରତ। ଯାଜପୁର ମଙ୍ଗଳପୁର ଥାନା ଷଠିବାଡ଼ି ଗାଁରେ ସଂକୀର୍ତ୍ତନ ପାଇଁ ବୈଠକ ବେଳେ ଗୋଷ୍ଠୀ ସଂଘର୍ଷ। ଜାଗା ଚିହ୍ନଟକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଇଟା ପଥର ବାଜି 3 ମହିଳାଙ୍କ ସମେତ 5 ଜଣ ଆହତ, 4 ଜଣ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦୁଇ ଭାଇଙ୍କ ଗଣ୍ଡଗୋଳର ଚରମ ସ୍ଥିତି। ଗୁଳିମାଡ଼ରେ ମା ଗୁରୁତର। ନୟାଗଡ଼ ବାଣୀଗୋଛା ଥାନା କଳସାଖମଣ ଗାଁରେ ଘଟଣା। ଦୁଇ ଭାଇ ଝଗଡ଼ା କରୁଥିଲେ। ବୁଝାଇବା ବେଳେ ବଡ଼ ଭାଇର ବନ୍ଧୁକରୁ ଗୁଳି ଫୁଟି ମା ଆହତ। ଅଭିଯୁକ୍ତ ପୁଅକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଏନ୍ଏସି ଘୋଷଣା ପରେ ତେଜିଲା ପ୍ରତିବାଦ। ରାଜ୍ୟର ଅନେକ ଅଞ୍ଚଳରୁ ଉଠିଲାଣି ଦାବି। ବୌଦ୍ଧ ମନମୁଣ୍ଡା ନୂଆ ଏନ୍ଏସି ତାଲିକାରୁ ବାଦ୍ ପଡ଼ିବାରୁ ଅସନ୍ତୋଷ। ବୀରମହାରାଜପୁରରେ ବି ସରକାରଙ୍କ ନିଷ୍ପତ୍ତିକୁ ନେଇ ଖପ୍ପା ବିରୋଧୀ। ଆସନ୍ତାକାଲି ବୀରମହାରାଜପୁର ବନ୍ଦ ଡାକରା। ଖରା ନ ଆସୁଣୁ ପାଣି ଚିନ୍ତା। ଏବେଠୁ ଶୁଖିଗଲାଣି କୂଅ ପୋଖରୀ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଖୋର୍ଦ୍ଧା ଟାଙ୍ଗୀ ବ୍ଲକର ଅନେକ ଗାଁ ଲୋକେ। ବାଲେଶ୍ୱର ସହରରେ ବି ଉତ୍କଟ ହେଲାଣି ପାଣି ସମସ୍ୟା। ପାଇପ୍ ଲାଗିବାର 5 ବର୍ଷ ବିତିଥିଲେ ବି ପାଣି ଆସିପାରୁନାହିଁ। ଆଗକୁ ଆହୁରି ସ୍ଥିତି ବିଗିଡ଼ିବା ଆଶଙ୍କା। ରାଉରକେଲାରେ ଜମ୍ମୁ କାଶ୍ମୀର ଡିଜିପି ରଶ୍ମିରଞ୍ଜନ ସ୍ୱାଇଁ ଓଡ଼ିଆ ପୁଅ ହାତରେ ଏତେ ବଡ଼ ଦାୟିତ୍ୱ ଥିବା ନେଇ ଗର୍ବିତ କହିଲେ। ଓଟିଭି ସହ ସାକ୍ଷାତକାରରେ ବାଣ୍ଟିଲେ ଆର୍ଟିକଲ 370 ହଟାଇବା ପରେ ସ୍ଥିତି। ପାକିସ୍ତାନ ସହ ପ୍ରତି ମୁହୂର୍ତ୍ତ ଲଢ଼େଇ ସମ୍ପର୍କରେ ବଖାଣିଲେ ଅଭିଜ୍ଞତା। ଅସ୍ତିତ୍ୱ ହରାଇବାକୁ ବସିଲାଣି ଜୟପୁର ଆରୋଗ୍ୟ ବନ। ରକ୍ଷଣାବେକ୍ଷଣ ଅଭାବରୁ ଉଦ୍ଘାଟନର ମାତ୍ର 4 ବର୍ଷ ଭିତରେ ମରିଗଲାଣି ଔଷଧୀୟ ବୃକ୍ଷ। 10 ଏକର ଜମିରେ ରହିଛି 4000ରୁ ଅଧିକ ମୂଲ୍ୟବାନ ଔଷଧୀୟ ଗଛ। ବଢୁଛି ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଅସନ୍ତୋଷ। ବନ ବିଭାଗ କହିଲା ଅନୁଦାନ ଆସୁନଥିବାରୁ ଏଭଳି ସମସ୍ୟା। ଲୋକାର୍ପିତ ହେବ ଦେଶର ସବୁଠୁ ବଡ଼ କେବୁଲ ବ୍ରିଜ୍। ଗୁଜରାଟର ସୁଦର୍ଶନ ସେତୁର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସରିଲା ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। 7 ଦିନ ଧରି ସାଧୁ ସନ୍ତଙ୍କର ସମାଗମରେ କମ୍ପିଲା ପରିବେଶ। କିନ୍ତୁ ଏବେ ବି ଜାରି ରହିବ ଯାତ୍ରା। ଗୋଟିଏରୁ ବଳି ଆଉ ଗୋଟେ ଯାତ୍ରା ପାର୍ଟିଙ୍କର କମାଲ। ଦମଦାର ଡାଇଲଗ ଏବଂ ଫାଇଟ୍ରେ ଦୋଲୁକୁଛି ପେଣ୍ଡାଲ।